ନେପାଳ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଲ୍ୟାଣ୍ଡିଂ ବେଳେ ରନ୍ୱେରେ ଜଳିଗଲା 68 ଯାତ୍ରୀ। 4 କ୍ରୁ ମେମ୍ବରକୁ ନେଇ ଯାଉଥିବା ବିମାନ। 42 ଜଣଙ୍କ ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ବିମାନ ବନ୍ଦରକୁ ସେବା ବନ୍ଦ ଘୋଷଣା। ଦୁର୍ଘଟଣାଗ୍ରସ୍ତ ନେପାଳ ବିମାନରେ ଥିଲେ 5 ଭାରତୀୟଙ୍କ ସହିତ 14 ବିଦେଶୀ ନାଗରିକ। ଖରାପ ପାଗ ନୁହେଁ, ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ଆଶଙ୍କା। ଜରୁରୀ ବୈଠକ ଡାକିଲେ ନେପାଳ ସରକାର। ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ରର ଫ୍ଲାଗସିପ୍ ଯୋଜନା ହୋଇଥିବାରୁ କେବଳ ପିଏମ୍ ଆବାସ ଲୋଗୋ ଲଗାଯାଉ ଓ ବିଜୁ ପକ୍କାଘର ଲୋଗୋ ନ ଲଗାଇବାକୁ କହିଲା ବିଜେପି। ସେପଟେ ବିଜେଡିର ଉତ୍ତର, ରାଜ୍ୟ ବି ଅର୍ଥ ଖର୍ଚ୍ଚ କରୁଥିବାରୁ ଲାଗିଲେ କିଛି ଅସୁବିଧା ନାହିଁ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲା, କେମିତି ହେଲା ମୃତ୍ୟୁ, ଏବେ ବି ଲାଗି ରହିଛି ସସ୍ପେନ୍ସ। ରାଜଶ୍ରୀଙ୍କ ଘର ପୁରୁଣା ଡାଏରୀ ଜବତ କରି ଚିଠି ସହିତ ହାତଲେଖା ମେଳ କରିବାକୁ ପୋଲିସର ଯୋଜନା। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେପି। ବଡ଼ମ୍ବା ଟି ସେତୁ ଦଳାଚକଟା ଘଟଣା ପରେ ମନ୍ଦିର ପରିସରରେ 144 ଧାରା ଜାରି। ଆଜି ଓ କାଲି ଭକ୍ତଙ୍କୁ ଦର୍ଶନ ମନା। କେଉଁ ପରିସ୍ଥିତିରେ ଘଟିଲା ଏତେ ବଡ଼ ଅଘଟଣ, ତାକୁ ନେଇ ଚାଲିଛି ଅନୁଧ୍ୟାନ। ପ୍ରବେଶ ଓ ପ୍ରସ୍ଥାନ ରାସ୍ତା ଅଲଗା କରିବାକୁ ଯୋଜନା। ବଚସାରୁ ହୋଟେଲ ବୟକୁ ଫାୟାରିଂ। ମୟୂରଭଞ୍ଜ ଝାରପୋଖରିଆ ଜାମଶୋଳାରେ ଗୁଳିକାଣ୍ଡ, ଦୁର୍ବୃତ୍ତ ଫେରାର। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। ସେପଟେ ବଲାଙ୍ଗୀରରେ ସଦେଇପାଲି ଗାଁରେ ଜମି ମାପଚୁପ ବେଳେ ଯୁବକଙ୍କୁ ଗୁଳି। ବେଙ୍ଗାଲୁରୁରେ 75ତମ ସେନା ଦିବସ ପରେଡ୍। ଆକର୍ଷଣୀୟ ସାମରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି ସ୍ଥଳସେନାର ଯବାନ। 1949 ପରେ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀ ଦିଲ୍ଲୀରୁ ବେଙ୍ଗାଲୁରୁକୁ ହୋଇଛି ସ୍ଥାନାନ୍ତର।